କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅନୁପମା ବେହେରା। ବିଗତ କିଛି ବର୍ଷ ହେଲେ ଯେଉଁ ରାଜନୈତିକ ଦଳ ଆମ ପଞ୍ଚାୟତରେ ଚାଲିଥିଲା, ବହୁତ ଭ୍ରଷ୍ଟା କରିଥିବାରୁ ସେଥିପାଇଁ ମୁଁ ଏ ରାଜନୀତିକି ଓହ୍ଲାଇ ଆସିଛି ଏବଂ ମୋ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହିଁଛି। ମୁଁ 2 ଦିନ ହେଲେ କ୍ୟାମ୍ପେନିଂରେ ଯାଉଛି, ଦେଖୁଛି ଲୋକମାନଙ୍କ ଦୁଃଖ। ପଇସା ଭତ୍ତା କରିବା ନାଁରେ ପଇସା ଆଣୁଛନ୍ତି, ଘର ଭଙ୍ଗା ଦେବା ନାଁରେ ପଇସା ଆଣିକି 20,000 30,000 ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ମୁଁ ନିଜ ଆଖିରେ ଦେଖିକି ଆସିଛି କେମିତି ଅବସ୍ଥାରେ ସେ ଲୋକ ସବୁ ରହୁଛନ୍ତି। ପାଣି ପିଇବା ପାଇଁ ସୁବିଧା ନାହିଁ, ରହିବାକୁ ବି ସୁବିଧା ନାହିଁ। ଘରେ ଚାଳ ଛପର ସବୁ ଘର ଅଛି, କିନ୍ତୁ ତାଙ୍କୁ ବହୁତ ଦୁଃଖ କଷ୍ଟରେ ସେ ରହୁଛନ୍ତି। ମୋ କୃଷ୍ଣପ୍ରସାଦ ପଞ୍ଚାୟତର ବହୁତ ଦୁର୍ନୀତି ଚାଲିଛି। ବହୁତ ଲୋକ ଅସହାୟ ଅଛନ୍ତି, ବୁଢ଼ୀମାନେ, ବହୁତ ଲୋକ ଭତ୍ତା ଯେଉଁଗୁଡ଼ା ଯୋଗ୍ୟ ପାଇବା ପାଇଁ ସେମାନେ ପାଉନାହାନ୍ତି। ରାସନ କାର୍ଡ଼ ଥାଇକି ବି ଏ ଭୋଟ ପାଇଁ ବହୁତ ଲୋକଙ୍କର କାଟିଛନ୍ତି। ମୁଁ ନିଜେ ଯାଇଛି, ମୋତେ ବହୁତ ଲୋକ କାନ୍ଦିକି ଏକଥା ବି କହିଛନ୍ତି। ମୋତେ ଯଦି କୃଷ୍ଣପ୍ରସାଦ ପଞ୍ଚାୟତର ଲୋକମାନେ ଆଶୀର୍ବାଦ କରନ୍ତି ଏବଂ ଭୋଟ ଦିଅନ୍ତି, ମୁଁ ନିଶ୍ଚୟ ମୋ ପଞ୍ଚାୟତର ଉନ୍ନତି କରିବି ଆଉ ବିକାଶ ପଥକୁ ଆଣିବି।